ଏଣିକି ବଢ଼ିବ ଭାରତର ଶକ୍ତି, ରୁଷ ଯୋଗାଇବ ବ୍ଲାକ୍ ଜ୍ୟାକ୍ ବମ୍ବର। ତେବେ କ'ଣ ଏହି ବ୍ଲାକ୍ ଜ୍ୟାକ୍ ବମ୍ବର ଏବଂ ଏହାଦ୍ୱାରା କିପରି ଭାରତର ବଢ଼ିପାରେ ଶକ୍ତି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବୋମା ବର୍ଷଣକାରୀ ବମ୍ବର ନାହିଁ, ଅର୍ଥାତ୍ ସେହି ବିମାନ ଯାହା ଅନେକ ଦୂର ଯିବା ସହ ଶତ୍ରୁ ଉପରେ ବୋମା ବର୍ଷା କରି ଫେରିଯାଇଥାଏ, ସେହି ବିମାନ ଭାରତ ପାଖରେ ନାହିଁ। ବର୍ତ୍ତମାନ ଏହିଭଳି ବମ୍ବରକୁ ହାଇପରସୋନିକ୍, କ୍ରୁଜ୍ ଏବଂ ସୁପରସୋନିକ୍ ପରମାଣୁ ମିସାଇଲ୍ ଲଞ୍ଚିଂ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଶୁଣିବାକୁ ମିଳୁଛି, ରୁଷ ପାଖରୁ ଭାରତ ଏଭଳି ଏକ ଆକ୍ରମଣାତ୍ମକ ବମ୍ବର ଆଣିପାରେ, କାରଣ ରୁଷ ସହିତ ହୋଇଥିବା S-400 air defence ଡିଲ୍ର ସଫଳତା ପରେ ଏହି ଡିଲ୍ ହେବାର ନେଇ ଆଶା ସଞ୍ଚାର ହୋଇଛି। ନିକଟରେ ଗୋଟିଏ କାର୍ଯ୍ୟକ୍ରମରେ ପୂର୍ବତନ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅରୂପ ରାହା ଏଭଳି କିଛି ସଂକେତ ଦେଇଛନ୍ତି। ଜଣେ ପ୍ରତିରକ୍ଷା ବିଶେଷଜ୍ଞଙ୍କର ପ୍ରଶ୍ନର ଉତ୍ତରରେ ଅରୂପ ଏଭଳି କିଛି ସଂକେତ ଦେଇଛନ୍ତି। ତେବେ ରୁଷ ପାଖରୁ ଭାରତକୁ ତୁପୋଲେଭ Tu-160 ବ୍ଲାକ୍ ଜ୍ୟାକ୍ ବମ୍ବର ମିଳିବା ନେଇ ଆଶା କରାଯାଉଛି। Tu-160 ବ୍ଲାକ୍ ଜ୍ୟାକ୍ ବମ୍ବରକୁ ହ୍ୱାଇଟ୍ ସ୍ୱାନ୍ ମଧ୍ୟ କୁହାଯାଇଥାଏ। ଏହା ହେଉଛି ଗୋଟିଏ supersonic swept wing heavy strategic bomber। ଏହାର ଡିଜାଇନ୍ 1970 ସୋଭିଏତ ୟୁନିୟନର ତୁପୋଲେଭ ଡିଜାଇନ୍ ବ୍ୟୁରୋ ନିର୍ମାଣ କରିଥିଲା। ଏହାର ପ୍ରଥମ ଉଡ଼ାଣ 1981ରେ ହୋଇଥିଲା। 1987ରୁ ଏହା ରୁଷର ବାୟୁସେନାରେ ନିୟୋଜିତ ହୋଇଛି। Tu-160 ବ୍ଲାକ୍ ଜ୍ୟାକ୍ ବମ୍ବର ନଅଟି ପରୀକ୍ଷାମୂଳକ ପ୍ଲେନ୍ ନିର୍ମାଣ କରାଯାଇଥିଲା। ପରେ ଏହାର ଆହୁରି 27ଟି ୟୁନିଟ୍ ପ୍ରସ୍ତୁତ କରାଯାଇଥିଲା। 2016ରୁ ନେଇ ବର୍ତ୍ତମାନ ଯାଏ ରୁଷ ଏୟାରଫୋର୍ସର ଲଙ୍ଗ ରେଞ୍ଜ ଆଭିଏସନ୍ ବ୍ରାଞ୍ଚରେ 16 ବିମାନ ମହଜୁଦ ରହିଛି। ରୁଷର ଯୋଜନା ରହିଛି ଯେ ନିଜ ସେନାରେ 50ଟି Tu-160 ବ୍ଲାକ୍ ଜ୍ୟାକ୍ ବମ୍ବର ସାମିଲ କରିବ। ତେବେ ଏହାକୁ ଏକା ସାଙ୍ଗରେ ଚାରି ଜଣ ଉଡ଼ାଇଥାନ୍ତି। ଏଥିରେ ଜଣେ ପାଇଲଟ, ଜଣେ ସହ ପାଇଲଟ, ଜଣେ ବମ୍ବାର୍ଡିୟର, ଡିଫେନ୍ସ ସିଷ୍ଟମ ଅଫିସର ରହିଥାନ୍ତି। ଏହି ବିମାନ 177.6 ଫୁଟ ଲମ୍ବ, 43 ଫୁଟର ଉଚ୍ଚ। ଖାଲି ପ୍ଲେନ୍ର ଓଜନ 1.10 ଲକ୍ଷ କିଲୋଗ୍ରାମ। ସେହିଭଳି Tu-160 ବ୍ଲାକ୍ ଜ୍ୟାକ୍ ବମ୍ବର 40,026 ଫୁଟ ଉଚ୍ଚତାରୁ ଅଧିକତମ 2220 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରେ। ତେବେ ସାଧାରଣ ଭାବରେ ଏହା 960 କିଲୋମିଟର ପ୍ରତି କିଲୋମିଟର ବେଗରେ ଉଡ଼ିଥାଏ। ଗୋଟିଏ ଥରରେ ଏହାର 12,300 କିଲୋମିଟର ଉଡ଼ାଣ କରିପାରେ। ଯୁଦ୍ଧ ସମୟରେ ଏହାର କମ୍ବାଟ୍ ରେଞ୍ଜ ପାଖାପାଖି 2000 କିଲୋମିଟର। ଏହାର ସବସୋନିକ୍ ଗତି ବଢ଼ାଯାଇ 7300 କିଲୋମିଟର କରାଯାଇପାରିବ, ଯାହା ସର୍ବାଧିକ 52,000 ଫୁଟ ଯାଏ ଉଡ଼ାଣ କରିପାରିବ। ଆକାଶରେ ଉଡ଼ିବା ପୂର୍ବରୁ ଗତି 14,000 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଏହା ଯଦି ଭାରତୀୟ ବାୟୁସେନାରେ ସାମିଲ ହୁଏ, ତେବେ ଦେଶର କୌଣସି ବି କୋଣରେ ମାତ୍ର କିଛି ମିନିଟରେ ଏହା ପହଞ୍ଚି ପାରିବ, ଆଉ ଶତ୍ରୁକୁ ଜବାବ ଦେବା ପାଇଁ ଏହା ଦେଶର ପ୍ରମୁଖ ଅସ୍ତ୍ର ହୋଇପାରିବ। ତେବେ ଦିନକୁ ଦିନ ଭାରତ ଏବଂ ରୁଷର ସମ୍ପର୍କ ବଢ଼ିବାକୁ ଲାଗିଛି ଏବଂ ଏତେ ସବୁ କଟକଣା ପରେ ବି ଭାରତ ରୁଷ ସହିତ ବହୁତ ଭଲ ସମ୍ପର୍କ ରଖିବା ସହିତ ତାର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି ଶକ୍ତିଶାଳୀ କରୁଛି। ଆଉ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଭାରତରେ ଆସି ପହଞ୍ଚିପାରେ ବ୍ଲାକ୍ ଜ୍ୟାକ୍ ବମ୍ବର, ଯାହା ଶତ୍ରୁ ପକ୍ଷରେ ମାତ୍ ଦେବା ପାଇଁ ହେବ ଏକ ନମ୍ବର। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।